ମୁଇଁ ଯେନ୍ ଦିନ ବିହା ହେଇଛେ ସେଦିନ ମୁଇଁ କିଛି ମେକଅପ୍ ନେବାନି, କିଛି ଲିପଷ୍ଟିକ୍ ଲଗାବାନି। ହେ ଭଗବାନ, ମୋର ଫୁଟା କସ୍ମତ କାଁ କରବି? ଯେନ୍ ଦିନ ମୁଇଁ ଉଦଲିଆ ହେଇଛେ ସେଦିନ ମୋର ଭାଗ୍ୟ ଏକା ପୁରା ବଦଲି ଯାଇଛେ। ହେଲେ କାଁ କରବି? ଯେନ୍ ଦିନ ମୁଇଁ ଭଲ ପାଇ କରି ଲଭ୍ କଲି ଆଉ ଉଦଲିଆ ହେଲି, ସେଦିନ ଏଇ ପଡ଼ା ଲୋକମାନେ ମତେ ଥୁକି ହଙ୍କି ପକଉଛନ୍। ଛି ଛି ଛି। ହେଲେ କାଁ କରବି? ନାଇଁ ନାଇଁ, ମତେ ସେମାନେ କଥା ଦେଇଥିଲେ, କେତେ କଥା କହିଥିଲେ, ସୁନା ରୂପା ହୀରା ମୋତି ମାଣି, ମୋର ଘରେ ଡବଲ ବିଲ୍ଡିଂ ଅଛି ବୋଲୁଥିଲେ। ଦେଖିଲା ବେଲେ ଏଇ ଫଟାକୁରିଆ ମତେ ସମେଇ ଦେଲେ। ହେ ଭଗବାନ, ମୁଇଁ କାଁ କରମି ଛନ୍? ମୋର ବୁଦ୍ଧି ପୁରା ବନା ହେଇଯାଉଛେ, ମୋର ବୁଦ୍ଧି ପୁରା ଅନ୍ଧା ହେଇଯାଉଛେ। ନାଇଁ ନାଇଁ, ଯାହା ହଉ କି ନାଇଁ ହଉ, ମୋର ପାଖେ ତ ମୋର ମା ବାପ ଘରୁ ଫୋନ୍ ଆଣିଲାଟା ଅଛି। ଫୋନ୍ ୟୁଜ୍ କରବି ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ବନାବି ଆଉ ରିଲ୍ସ ବନାବି। ଆଉ ହଁ, ମୁଇଁ ଲିପଷ୍ଟିକ୍ ଗୋଟେ ବି ରଖିଛେ, ଆଜି ଲିପଷ୍ଟିକ୍ ଟିକେ ଲଗେଇ ନିହାତି ରିଲ୍ସ ବନାବି। ଠିକ୍ ଅଛି।
ମାମୁଁ, ଏ ମାମୁଁ, ମାମୁଁ, ଇ ବୁଆ, ଇଟା କାର ଘରକେ ମୁଇଁ ଢୁକି ଢୁକା ନେଇ ଆଲା ତ ବୁଆ। ଯଦି ରଙ୍ଗ ନମ୍ବର ତି ଭାଗି ଯାଇଛେ ବେଲେ ନେକେ ପୁରା ହଁ ସିଲ ଗୋଡ଼ା ତି ବାଟଲା ପୁରା ବାଟବେ, ହେମ ଦସ୍ତା ତି ହଳଦୀ ଗୁଣାର ମିର୍ଚା ଗୁଣ କୁଟଲା ପରା କୁଟବେ। ହେଲେ ତା ମାମୁଁ ଘର ପରା ଆଗା ଦିଶୁଛେ। ନାଇଁ ଦେଖସି ଆ ମାମୁଁ ବେଲ ଥିବେ। ମାମୁଁ, ଏ ମାମୁଁ, ମାମୁଁ,
କିଏ କିଏ ତମେ?
ଏ ବୁଆ!
କିଏ ତମେ?
ହେଁ, କିଏ ବୋଇଲ?
କିଏ
ତମେ କିଏ?
ତମେ? କିଏ ମୋ ଘରକୁ ପୁଣି ଆସି ପଚାରୁଛ ତମେ କିଏ?
ଇ ବୁଆ, ହେନ୍ତାଲେ ତାକର ଘର ମାରବା ନା ବୁଆ, ପାଡୁନ ସବୁ ଠେସବା ନା। ହେଲେ ପଚରାସି ଯେଟା ଆମ ମାମୁଁ ଘର ନେସି କି?
ତମ ମାମୁଁ? ତମ ମାମୁଁ କିଏ?
ଆମ ଭୈରବ ମାମୁଁ।
ତମ ଭାଇ ମାମୁଁ?
ହଏ, ତାକର ଘର।
ହଁ, ଏଇଟା ତାଙ୍କ ଘର ହିଁ। ହଁ,
ହଁ, ତାକର ଘର ଯେ ତମେ ସେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ହାଁ ବୁଆ, ମାମୁଁ ଦେଖ ତ, ମାମୁଁ ସ୍ତ୍ରୀ କରବା ଲାଗି ନାକି କେଡ଼େ ସୁନ୍ଦର ମ୍ୟାଚ୍ ଗୋଟେ ହଉଛନ୍ ହୋ।
ଆରେ ବାବା, ମୁଁ ତାଙ୍କ କନ୍ୟା।
ଯା ହଉ। ହେଁ, ତାକର ଇ ମା, ତାକର କନ୍ୟା ବେଡ଼ କି ବଟା ଗୋଟେ ଅଛନ୍। ମାମୁଁ କେ ସେନ୍ତାର ବି ସେଟିଂ କରି ତାକ ତୁବିଲ କେ ମୋର ସାଙ୍ଗେ ସେଟିଂ କରବାର ପଡ଼ବା।
ହେ ଭଗବାନ, ହେ ଗୋ, ମୁଇଁ ତାଙ୍କର ମାଇଜି ହେ।
ହେଁ, ମୋର ମାମୁଁ କେ ଦେଖ ଆର ମୋର ମାଇ କେ ଦେଖ। ମୋର ମାମୁଁ କଲିଆ ଡୁସ ଡୁସ ଦାମୁଡ଼ ପୁରା ଦିଶୁଛି। ପିଚୁ ରୋଡେ ଯଦି ମୋର ମାମୁଁ କେ ଢୁଲି ଦେ ବୋଲେ ମୋର ମାମୁଁ କେନ୍ଟା ଚିହ୍ନି ନାଇଁ ପାର। କାଁ କାଁ ଯାକି ଗୋଟେ ରଙ୍ଗର ଟାଏ ପୁରା କଲର ମିଶି ଯାଇସି। ହେଲେ ମୋର ମାଇ ପୁରା ଗରସ ବାଗିର ଫୁର ଫୁରି ଯାଉଛି ବୁଆ।
ହେଲେ ତମେ କିଏ?
ଭାଗ୍ୟ ନଥିଲେ ଏମିତି ମେଇକି ମିଳଛି।
ହେଲେ ତମେ କିଏ?
ମୁଇଁ ତମର ବେଲେ ମାମୁର ଭଞ୍ଜା।
ତମେ ତାଙ୍କ ଭଣଜା?
ହଏ, ଯେ ମୁଇଁ ତମକେ କାଁ ବୋଲବି?
ମତେ ମାଇ କହିବ?
ହଏ, ହେଁ, ଯେ ଏଣରା ବୋଇଲେ ହେବା କି ନାଇଁ?
ନାଇଁ ନାଇଁ, ତାହେଲେ ମତେ ନାନା କହିବ ଗୋ।
ନା ନା ବୁଆ,
ହୁଁ। ଏ ଭଣଜା,
ବୁଆ, ଏଟା ହଉଛି ନା ନା।
କମନା ଭିତରେ ଅଛେ ଗୋ ଦମନା ମାଇ ସାଙ୍ଗେ କରବି ଆଜି ତାନା ନା ନା ନା।
କଣ କହୁଛ ତମେ?
ହେ, ନାଇଁ ନାଇଁ, କିଛି ନାଇଁ, ଟିକେ ଡାଉଟ୍ ଥିଲି ତ।
କଣ କହୁଛ? ହେଲେ ଭଞ୍ଜା, ତମେ ଇନ ବସ ଗୋ, ମୁଇଁ ତମ ଲାଗି ପାଏନ୍ ଆନୁଛେ, ପିଇବ।
ହଁ। ହଁ, ଠିକ ଅଛି ଗୋ ମାଇ, ଠିକ ଅଛି। ବୁଆ ଓ ମାଇକେ ଦେଖି କର ମକେ କଣ୍ଟ୍ରୋଲ ନାଇଁ ହେବନ ବୁଆ। ମାଇ ଏତ୍କି ସୁନ୍ଦରୀ ବୁଆ, ଲାଗି ପଡ଼ି କର ମାଇକେ ସେଟିଂ କରବାକେ ପଡ଼ବା। ମୋର୍ ମାମୁଁ ଦେଖିଲେ ବୋଲେ ଠକ ମନ ଠକି ଖୁଇ ମାମୁଁ କଳିଆ ଠୁଠୁ ସେଟିଂ। ମୋର୍ ଭାଗ୍ୟ ଥିଲେ କାଁ ମାନେ ସେଟିଂ କରବା ପଡ଼ବା, ସେଟିଂ କରବା।
ଏ ଭଞ୍ଜା, ଇଟା ନିଅ ଗୋ ପେନ୍।
ହଁ ଗୋ ମାଇ। ପେନ୍? ହଁ ହଁ, ଦିଅ ଗୋ ମାଇ।
ଏ ଭଞ୍ଜା, ତମେ କେନ୍ତା କେନ୍ତା ହଉଛ ଗୋ?
ହଁ ଗୋ। ଏ ସେଟା ତମେ ବୁଝି ନି ପାର। ଯେନ୍ତା ଟୁକିଲ ମାନର ପ୍ରୋବ୍ଲେମ ଥି, ସେଇଟା ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ ଯେ ମାଇ।
ହଁ ଗୋ।
ଯେଟା ଗଙ୍ଗାର ପାନି କି ଯମୁନାର ପାନି ଗୋ?
ଏ ଭଞ୍ଜା, ଇଟା ଆମ ନଲକୁଆର ପେନ୍ ଗୋ।
ହେ, ବୁଆ, ନଲକୁଆର ପାନ୍।
ହଁ ଗୋ।
ନଲକୁଆର ପାନ୍ ଯଦି ଏତ୍କି ମିଠା ବେଲେ ମୋର୍ ମାଇ କେତେ ମିଠା ନେଇଥିବେ।
ଏ ଭଞ୍ଜା, ତମେ କାଁଟା କହୁଛ କେଁ ଗୋ?
ହଁ ଗୋ ମାଇ। ନାଇଁ ନାଇଁ, ବେଲେ ପାନ୍ ଯେନ୍ ଦେଲ ଯେଟା ମୁଇଁ ଗଙ୍ଗା କି ଯମୁନାର ପାନ୍ ବୋଲଥିଲି ଗୋ ମାଇ। ଯେ ସତ୍ କହୁଛ ନଲକୁଆରଟା?
ହଏ ଗୋ।
ହଏ ବୁଆ ମାଇ, ଲାଗୁଛେ ତମର ହାତଟା ପିଇଲାକେ ପୁରା ମିଠା ମିଠା ମିଠା।
ଏ ଭଞ୍ଜା, ତମେ ଯେତେବେଳେ ସେ ଚକୋଲେଟ କହୁଛ, ହେଥିରେ କାଜେ ମିଠା ମିଠା ଲାଗୁଛି ଗୋ।
ହଏ, ହଁ ଗୋ ମାଇ। ହଁ, ଇ ଚକୋଲେଟ ଲାଗି ମୁଇଁ ଭାବୁଛେ ମୋର୍ ମାଇ ବେଲେ ମାଇ ପାନ୍ ପିଇଲା। ନାଇଁ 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 ନାଇଁ, ଯେ ମାଇ, କଥା ଗୋଟେ ପଚାରବି କାଁ ଗୋ?
ହଁ ଗୋ। କାଇଁ କଥା ଗୋ?
ଆଚ୍ଛା ମାଇ, ତମେ ତ ଦିଶବାକେ ପୁରା ବେଲେ ସନି ଲିଓନି ବି ଫେଲ ମାରିଯିବେ ହେନ୍ତା ଦିଶୁଛ। ହଏ ଗୋ ମାଇ।
ହେଲେ କାଇଁ କଥା ଗୋ?
ଯେ ତମର ମୁହଁ କେନ୍ତା ଶୁଖି ଯାଇଛେ ବୋଲଛେ?
ମୋର ମୁଖ କାଇଁ ଶୁଖିଛେ?
ହଏ।
ହେ ଭଗବାନ! ଏ ଭଞ୍ଜା, ତମକେ ଆର କାଁଟା ଲୁକାମି?
ହଁ, ନାଇଁ ଲୁକାଅ, ସବୁ ଦେଖାଅ ମକେ।
ଆରେ ବାବା, ହେନ୍ତା ନାଇଁ ସେ ଗୋ।
ହେଁ,
ତମର ମାମୁର କଥା ଆର କାଁଟା କହିବି? ତମର ମାମୁ ମତେ କେତେ ଠକି ଭଣି ଆଣିଥିଲେ ଜାଣିଛ?
କେ ବୋଇଲେ?
ସେମାନେ ମତେ କହିଲେ ଯେ କି ମୁଇଁ ରାଜା ଘରେ ବଡ଼ କାମ କରସି, ମୋର ଘରେ ସୁନା ରୂପା କିଛି କମି ନାଇଁ ନ, ମୋର ଘର ଡବଲ ବିଲ୍ଡିଂ ଅଛି ବେଲେ।
ଏ ଭଗବାନ, ଛେନା ଅଛେ।
ଦେଖଲା ବେଲେ ଫଟାକୁରିଆ ମତେ କେତେ ଠକି କରି ଆଣିଲେ ଗୋ। ଆର୍ କାଲ ଯିମୁ ଆଜ ଯିମୁ ବୋଲିକି ମତେ ଉଡିଆ ଧରି ଆଣିଲେ।
ଏ ମାଇ, ଫସିଗଲ ମାଇ, ଫସିଗଲ, ତମେ ଫସିଗଲ ମାଇ। ଏଇଟା ମାଇ କେନ୍ତା ବେଲେ ମାଇ, ତମେ ବି ମୋର ମାମୁର କଥାକେ ବିଶ୍ୱାସ କରୁଛ, ଯେନ୍ କି ରାଜ୍ୟର ଫନ୍ଦି ନମ୍ବର 1, ଏକ ନମ୍ବର ଫନ୍ଦି।
କେନ୍ତା ଗୋ? କାଇଁ ହେଲା ଯେ ଗୋ? ଇମା, ସତ କେଁ ଗୋ?
ମିଶେଇ ଦେବ ବୋଲେ ଦୁଇ ତାରିଖ ଯନ୍ତ୍ରା ପୁରା ସଙ୍ଗେ ମିଶିଯିବ, ବୁଝିଲ? ହଁ ମାଇ।
ସତ କେଁ ଗୋ?
ହଁ, ଇଏ ବୁଆ ମାମୁର କଥା ଯଦି ଇ ଲାଞ୍ଜି ଗାଁ ତି ପଚରାବ, ହଁ, ହେ ଦୋକାନ ଯିବ ବେଲେ କେ ତୋର ମୁନୁଷ 150 ଟଙ୍କା ଉଧାର ଖାଇଛି ବୋଲବେ।
ହଁ
ଯଦି ଘର ବାଟ ପଲାବ ବେଲେ ସେମାନେ କହିବେ କାର ଘରେ ପାସ, କାର ଘର ବାଇଗଣ ମାଗି ଆଣିছে, କାର ଘର ଦାଇଲ ଚୋରି ଆଣିছে। ମୋର ମାମୁ ହେଉଛି ହେନ୍ତା। ଆର୍ ଲାଷ୍ଟ କେ ପଇସା ଯେତେବେଲେ ନେଇ ଖେଟଲା, ଆମର ଲାଞ୍ଜି ଗାଁରେ ଯେ ଗଣେଶ ପୂଜା ନେଇ କରୁଛନ୍ କା, ଇ କମିଟି ଭାଇ ମନକେ ବି ଠକି ଖାଇ ଦେଇଛେ ମୋର ମାମୁ ହେଲା।
ହଁ ହଁ। ଭଗବାନ, ତମର ମାମୁଁ ହେନ୍ତାଟା କାଇଁ ଗୋ?
ହଏ ଗୋ ମାଇ। ହଏ, ପୁରାପୁରି ଏକ ନମ୍ବର ଫନ୍ଦି ନମ୍ବର 1।
ହେଲେ ମୁଇଁ ନାଇଁ ଜାଣିଥିଲି ଗୋ।
ମାତର ମୁଇଁ ହେନ୍ତାରେ ନେଇସେ, ମୁଇଁ ପୁରା ଖାଣ୍ଟି ସୁନା।
ବେଲେ କେନ୍ତା ଗୋ? ଖାଣ୍ଟି ସୁନା।
ହଏ ଗୋ ମାଇ, ମୁଇଁ ହେନ୍ତା ନେଇସେ, ମୁଇଁ ପୁରାପୁରି ଆଡଭାନ୍ସ।
ହେଲେ ଭଞ୍ଜା, ମୁଇଁ ବୁଝି ନି ପାରିଲି ଗୋ।
ହଁ, ବୁଝି ନି ପାରଲ ମାଇ? ମୋର୍ ସାଙ୍ଗେ ଯିଏ ବିହା ହେବା କି ନାଇଁ ବେଲେ ମୋର୍ ସାଙ୍ଗେ ଯେନ୍ ଟିକେ ସେଟିଂ କରି ତୁରୁ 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 ହେବା ବେଲେ ତାର ଲାଗି ମୁଇଁ ସବୁବେଲେ ହୀରାର ହାର ଧରି କରି ବୁଲୁଛି।
ହୁଁ। ଇମା, ସତ କାଇଁ ଗୋ?
ହଁ, ହଏ ଗୋ ମାଇ।
ଏ ଭଞ୍ଜା, ଦେଖି ପାରବ କେଁ ଗୋ?
ହଁ, ଦେଖବ?
ହଁ ଗୋ।
ଠିକ ଅଛି ଗୋ ମାଇ, ହେନ୍ତା ଦେଖ ହେଲା। ହଁ, ହେତେ ମାଇ।
ସତ କେଁ ଗୋ?
ହଁ, ସ୍ୱର୍ଗର ରମ୍ଭା ଉର୍ବଶୀ ମାନେ କାଇ ଫେଲ ମାରିଯିବେ।
ମା, ହେଲେ ଭଞ୍ଜା, ଆର୍ କାଇଁଟା ରଖିଛ ଗୋ?
ହଇ ଗୋ ମାଇ। ହଁ, ଅଛି।
କାଇଁଟା ଗୋ?
ଗୋଲ ଗୋଲଟା ଢୁକାବାଟା।
ବେଲେ ନାଇଁ ବୁଝି।
ନାଇଁ ବୁଝିଲି? ଦେଖବ?
ହଁ ଗୋ।
ଦେଖ ଗୋ ମାଇ, ହେନ୍ତା ହେଲେ।
ହଁ ଗୋ।
ମାଇ, ଆଦେ ଏଇଟା ଦେଖ ଗୋ।
ହଁ ଗୋ। ହଁ ଗୋ।
କଙ୍ଗନା ତୋର କଙ୍ଗନା। ଏ ମାଇ।
ହଁ ଗୋ।
ଗୋଲ ଗୋଲ ଦବ ଜର ଜର ହାତେ କଙ୍ଗନା, ଦୁଇ ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା। ଗୋଲ ଗୋଲ ଦବ ଜର ଜର ହାତେ କଙ୍ଗନା, ଦୁଇ ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା।
ଏ ଭଞ୍ଜା, ସତେ ଗୋ, ଚୁରି କେତେ ସୁନ୍ଦର ଦେଖାଯାଉଛି ଗୋ।
ହଁ। ହଁ। ହଏ, ବଢ଼ିଆ ଦିଶୁଛି। ହେଲେ ମାଇ, ଇଟା ତ କିଛି ନେଇ ସେ ମାଇ।
ହଁ ଗୋ।
ତମେ ଯଦି ରାଜି ହେବ ବେଲେ, ତମେ ଯଦି ଚାହିଁବ ବେଲେ ନେକି ଏନ୍ତାଟା ଡେଲି ପିନ୍ଧି ପାରବ।
ହଁ, ବେଲେ କେନ୍ତା ଗୋ?
କେନ୍ତା ବେଲେ ମାଇ ଦେଖ, ବେଲେ ମୁଇଁ କାଁ ବୋଲୁଥିଲି କି ସେ ଦ୍ୱାପର ଯୁଗର କଥା ଶୁଣିଛ କାଁ?
କାଇଁ ବୋଲୁଥିଲ ଗୋ? ଦ୍ୱାପର ଯୁଗର କଥା?
ହଏ।
କାଇଁ କଥା ଗୋ?
ସେ ରାଧା ଆର୍ କୃଷ୍ଣ।
ରାଧା କୃଷ୍ଣ?
ହଁ, ରାଧା କୃଷ୍ଣ ଯେନ୍ତା ନନାରୀ ବେଲେ ଭଞ୍ଜା ଯେନ୍ ନେଇ ଥିଲେ କେଁ, ସେମାନେ ଯେନ୍ ପ୍ୟାର କରା କରି ନେଉଥିଲେ କେଁ, ଆମେ ଯଦି ହେନ୍ତା ଟିକେ କର୍ତ୍ତା।
ହଁ ଗୋ। ହଁ। ଏ ଭଞ୍ଜା, ତମେ ପାଗଲ ହେଇଗଲ ନା କେଁ ଗୋ?
ହେଁ, ଇଏ ବା ସତ୍ କହୁଛ ତମେ?
ମୁଇଁ ତମର ମାମୁକେ ବିହା ହେଇକରି ଘରକେ ଆଇଛେ, ଆଉ ତମେ ଏଇଟା କଥା ବୋଲି କଥା କହୁଛ।
ହଁ ହଁ।
ଇ ପରା ଲୋକ, ଇ ଗାଁ ଲୋକ ଜାଣିଲେ ମତେ କାଇଁ ବଲବେ? ଛି ଛି, ମାଝି ଥରେ ଭାଗିଗଲା ଭାଗିଗଲା, ଆର୍ ଗୋଟେ ମନୁଷକେ ଲଭ କରୁଛୁ ବୋଲବେ, ମୋର ମୁହେଁ ଥୁକି ହସି ପକାବେ।
ଇଏ ଇଟା ଆମର ମାଇ, ଇଟା ଆମର ସିକ୍ରେଟ ଲଭ।
ନାଇଁ ଗୋ ଭଞ୍ଜା, ମୁଇଁ ହେନ୍ତା କାମ କରି ନାଇଁ ପାରେ। ନାଇଁ ନାଇଁ, ସେ କଥା ମୁଇଁ କରି ନାଇଁ ପାରେ ଗୋ। ତମକୁ ଜୁହାର କରୁଛେ, ସେ କଥା ନାଇଁ କହ।
ମାଇ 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 ମାଇ, ତମକେ କେନ୍ତା କରି ବୁଝାବି? ହେ ପ୍ରଭୁ କାଲିଆ କଲା ଠାକୁର, ତମେ ଏକା ବୁଝାଅ ନା ପ୍ରଭୁ, ତମେ ଏକା ବୁଝାଅ। ମାଇ ଗୋ, ଦ୍ୱାପର ଯୁଗେ କେନ୍ତା କରୁଥିଲେ କୃଷ୍ଣ ଭଗବାନ, ଶୁଣ ହେନ୍ତା ହେଲେ ଗୋ ମାଇ।
ହଁ ଗୋ। ହଁ ଗୋ।
କାଲିଆ ନୀଲା ଚଲିଏ କଲା ଠାକୁର। ମାଇ ଶୁଣୁଛ?
ହଁ ଗୋ।
କାଳିଆ ନୀଲା ଚଲିଏ କଲା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର। ରାଧା ମାଇ ଲାଗି ସାଜିଲେ ଚୋର, ରାଧା ମାଇ ଲାଗି ସାଜିଲେ ଚୋର, କାଳିଆ ଅନ୍ଧା ରାତି ଗଲେ ତାଙ୍କର ଘର। ପ୍ରଭୁ ଯେ ପ୍ରେମକେ କରି ଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ମତେ ଭଞ୍ଜା ବଲି ଧାଏ କୁଲେ ସଘର। ମାଇ ଗୋ ମୋର, ମତେ ଗେଲେ ଗେଲେ ଚୁମା ମାର। ମାଇ ଗୋ ମୋର, ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର ଗୋ, ଆନୁଛେ ଗଜର। ଏ ମାଇ ନାଇଁ କରବା ମତେ ପର ଗୋ, ଗୋ ମାଇ, ମୁଇଁ ପରେ ତୁମର ଗତି ନିଜର। ମାଇ, ମାମୁର ସାଥ ଛାଡ଼ି ମୋର ହାତ କେ ଧର।
ହଁ।
ମାଇ ଗୋ ମୋର, ତମର ଲାଗି ଛାଡ଼ି ଦେମି ଘର ଦୁଆର। ମାଇ ଗୋ ମୋର, ତମକେ ଦେଖଲା ଲାଗେ ହଜର ହଜର ହଜର।
ନାଇଁ ନାଇଁ।
ହୀରା ହେବା ଦରକାର କହ।
ହେଲେ ସତ କଥା ଗୋ ଭଞ୍ଜା। ହଁ, ଏଇଟା ହଉଛି କଲିଯୁଗ। ଆଜିକାଲି ଯାର ପାଖେ ସୁନା, ଯାର ପାଖେ ପଇସା, ତାର ପାଖେ ମନୁଷ, ତାର ପାଖେ ଲଭର। ଯାର ପାଖେ ସୁନା ନାହିଁ ତାର ପାଖେ କିଛି ନାହିଁ, ଯାର ପାଖେ ପଇସା ନାହିଁ ତାର ପାଖେ ଲଭର ନାହିଁ। ହେଲେ ଏ ଭଞ୍ଜା, ତମେ ସତ କହୁଛ ଗୋ?
ହଁ ଗୋ ମାଇ। ସତ କହୁଛେ।
ଏ ଭଞ୍ଜା, ତାହେଲେ ମତେ ହାତେ ହାତ ଦେଇ କଥା ଦିଅ ଗୋ।
ହଁ। ହଁ।
ଯେ ମକେ ଧୋକା ନେଇ ଦେବ କେବେ।
ଠିକ ଅଛି ମାଇ, ତମେ ରାଜି ତ?
ହଁ ଗୋ।
ଠିକ ଅଛି, ମୁଇଁ ତମର ହାତେ ହାତ ରଖିକର କଥା ଦେଲେ ମାଇ, ତମକେ କେବେ ନାଇଁ ଛାଡ଼େ ହେଲା।
ଏ ଭଣଜା,
ହଁ ଗୋ ମାଇ।
ହାତେ ହାତ ରଖି ଏ ମତେ ଦେଇଅଛ କଥା,
ହଁ। ସତେ ଗୋ ମାଇ, ଦେଇଛେ କଥା।
ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା।
ହଁ।
ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ଏକା। ନାଇଁ ଲାଗେ ଗୋ ମାଇ।
ହାତେ ହାତ ଦେଇ ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ହଁ। ନାଇଁ ଲାଗେ ମାଇ।
ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। କଲିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା।
ଆଚ୍ଛା।
ଏ କଲିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା। ମୁଇଁ ରାଧା ମାଇ ହେଲେ ତୁମେ ମୋର ଭଣଜା। ପ୍ରେମରେ, ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ହଁ।
ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ମାଇ। ମାଇ, ଯେତେବେଲେ ହାତେ ହାତ ରଖିବାର କଥା ଦେଇଛେ, ନାଇଁ ଭୁଲେ ଗୋ ମାଇ, ସତେ ନାଇଁ ଭୁଲେ ଗୋ ମାଇ।
ହଁ ଗୋ। ହଁ ଗୋ।
ତମକୁ ଦେଖିଲା ବେଲୁ ସବୁ ଟୁକେଲ କେ ଗଲି ନ ଭୁଲି, ଅଧା ପ୍ରେମ କରି ଅଧା ବାଟୁ ନାଇଁ ଯିବ ଚାଲି। ଭଲ ମୁଇଁ ପାଇଛେ ସବୁଦିନ ସାଥୀ ହେମା ବଲି, ତମକୁ ପାଇବା ଲାଗି ଜନ୍ତାରା ଦେମି ଆନି ତୋଲି। କାହାର ଭୁଲେ ପଡ଼ି ନାଇଁ ଦେବ ଗୋ ଧୋକା, ମରିଯିମି ମାଇ କାନ୍ଦୁଥିବ
ନାଇଁ ନାଇଁ।
ହଁ।
ମକେ ହାତେ ହାତ ଦେଇକି କଥା ଦେଇଛ, କେବେ ବି ଧୋକା ନାଇଁ ଦିଅ।
ହଁ ମାଇ। କେବେ ଧୋକା ନାଇଁ ଦେ ମାଇ।
ଠିକ ଅଛି ବାବା।
ହଁ।
ତାହେଲେ ଏ ଭଞ୍ଜା, ଆର୍ ଗୋଟେ କହିବାର ତମେ ଭୁଲିଗଲି ଗୋ।
ହଁ। କେନ୍ଟା ଗୋ?
ତୁମର ମାମୁଁ ଆଉଥିବେ ନା ଗୋ?
ହଁ।
ଯଦି ତମକେ ଇନ ଦେଖିଯିବେ ବଡ଼ା ମୁସ୍କିଲ ହେଇଯିବା।
ହଁ, ଠିକ ଅଛି ମାଇ।
ଏ ଭଞ୍ଜା, ତମେ ଜଗ ଏବେ।
ହଁ। ହଁ, ହେଲେ ମାଇ କାଁ ବୋଲଥିଲି କି?
ହଁ।
ଚୁମା ଗୋଟେ ତ ବୋଲେ ବୋଲଥିଲି।
ଚୁମା ଗୁଟେ?
ହଏ।
ହେଲେ ଏ ଭଞ୍ଜା, ମକେ ତ ଲାଜ ଲାଗୁଛେ ଗୋ।
ଓ। ମୁଇଁ ଆଖଲି ଏମିତି ଥିବି, ଲାଜ ନାଇଁ କର ନା।
ସତେ ଲୁମ୍ବ ଗୋ?
ହଏ, ଠିକ ଅଛି।
ତାହେଲେ ଲୁମ ଗୋ।
ହଁ, ଆସ ଦେବ। ମାଇ।
ହଁ ଗୋ।
ଠିକ ଅଛି, ଏଥର ଆଇସି ତାହେଲେ ଗୋ ମାଇ।
ହେଲେ ଏ ଭଞ୍ଜା, ଆର୍ ଗୋଟେ କଥା ଗୋ।
ହଁ। ହଁ।
ତମେ ଏନ୍ତା ଆଉ ନାଇଁ ହେବା ଆମ ଘରକେ, ଅଲଗା ରୂପ ନେଇକରି ହେବ।
ନାଇଁ ଆସେ, କେନ୍ତା ସେ ହେବି? ହଁ, ଠିକ ଅଛି, ମୁଇଁ ଅଲଗା ବେଶ ନେବି ହେଲା। ଠିକ ଅଛି।
ଆମର ଘରକେ ଆଇଲେ ଲୋକମାନେ କହୁଥିବେ ଯେ ତାର ଭଞ୍ଜା 10 ଥର ହଉଛି, ତାର ମାଇ ଆଇଲା କେନ।
ନି। ହଁ, ଠିକ ଅଛି, ଠିକ ଅଛି ମାଇ, ମୁଇଁ ଅଲଗା ବେଶ ରହିବି ହେଲା। ଠିକ ଅଛି ମାଇ, ଆଇସି ମାଇ ତାହେଲେ।
ହଁ ଗୋ।
ଟାଟା, ବାଏ ବାଏ ମାଇ, ଲପ ଲପ। ଠିକ ଅଛି ମାଇ, ଠିକ ଅଛି।
ନାଇଁ, ସେମାନେ ହଉଥିବେ ନା, ମୁଁ ଯାଏସି କିଛି କିଛି ବନାମି ଖାଇବା ଲାଗି। ଯଦି ମୋର ମୁନୁଷ